ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟାସ୍ ଆଜି ଜଗତସିଂହପୁର ଜିଲ୍ଲାରେ ପ୍ରଭାବ ଦେଖାଦେଇଛି। ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଲାଗି ରହିଛି। ତେଣୁ ଜଗତସିଂହପୁର ଜିଲ୍ଲାରେ ସଫଳ ମୁକାବିଲା ନିମନ୍ତେ ସମସ୍ତ ପ୍ରକାର ରଣନୀତି ପ୍ରସ୍ତୁତ ହୋଇଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ସୂଚନା ଦେଇଛନ୍ତି। ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଆଜି ବାରମ୍ବାର ସମୀକ୍ଷା କରିବା ସହିତ ତଳିଆ ଅଞ୍ଚଳରେ ଥିବା ଓ ମାଟି ଘରେ, ଚାଳ ଘରେ ଥିବା ଜନସାଧାରଣଙ୍କୁ ଜିଲ୍ଲା ପ୍ରଶାସନ ତରଫରୁ ଅନୁରୋଧ କରିଛନ୍ତି ବାତ୍ୟା ଆଶ୍ରୟସ୍ଥଳୀକୁ ଆସିବା ପାଇଁ। ତେବେ ଜିଲ୍ଲାପାଳ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ନମସ୍କାର। ସମସ୍ତ ଜନସାଧାରଣମାନଙ୍କୁ ଜଣାଇ ଦିଆଯାଉଛି କି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ୟଶ୍ ଜଗତସିଂହପୁର ଜିଲ୍ଲାରେ ତା'ର ପ୍ରଭାବ ଇତିମଧ୍ୟରେ ଆରମ୍ଭ କରିଛି। ସେଥିପାଇଁ ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ଓ ହାଲକା ପବନ ମଧ୍ୟ ଲାଗି ରହିଛି। ଏହା ଅନୁମାନ କରାଯାଉଛି 26 ତାରିଖ ଦିନ ସକାଳୁ ପାରାଦୀପ ଉପକୂଳ ଦେଇ ଅତିକ୍ରମ କରିବ। ତା'ର କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ ତାହା ନିର୍ଦ୍ଦିଷ୍ଟ ଜଣାପଡ଼ିନାହିଁ। ତଥାପି ପବନର ବେଗ ଅତି କମ୍ରେ 100 କିଲୋମିଟର ରହିବ ଏବଂ ତାଠୁ ମଧ୍ୟ ଅଧିକା ରହିବ ବୋଲି ଆଶା କରାଯାଉଛି। ତେଣୁ ସମସ୍ତ ଜନସାଧାରଣମାନଙ୍କୁ, ଯେଉଁମାନେ ତଳିଆ ଅଞ୍ଚଳରେ ଅଛନ୍ତି ଏବଂ ଯେଉଁମାନେ ମାଟି ଘରେ ଅଛନ୍ତି, ସମସ୍ତଙ୍କୁ ଅନୁରୋଧ କରାଯାଉଛି କି ସମସ୍ତେ ସେ ସ୍ଥାନକୁ ପରିତ୍ୟାଗ କରି ସରକାରଙ୍କ ତରଫରୁ, ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀ ଏବଂ ବିକଳ୍ପ ବାତ୍ୟା ଆଶ୍ରୟସ୍ଥଳୀ ଚିହ୍ନଟ କରାଯାଇଛି, ସେଇଠି ଆସି ରହିବା ପାଇଁ ସମସ୍ତ ପ୍ରକାର ବନ୍ଦୋବସ୍ତ କରାଯାଇଛି। ମାସ୍କ ଏବଂ ସାନିଟାଇଜରର, ରନ୍ଧା ଖାଦ୍ୟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଚୁଡ଼ା, ବିସ୍କୁଟ ଏବଂ ପିଇବା ପାଣିର ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତେଣୁ କୌଣସି ପ୍ରକାର ମନରେ ଆଶଙ୍କା ବା ସନ୍ଦେହ ନ ରଖି ଜନସାଧାରଣମାନଙ୍କୁ ନିବେଦନ କରାଯାଉଛି, ସମସ୍ତେ ତୁରନ୍ତ ଖାଲୁଆ ଅଞ୍ଚଳ ଏବଂ ଯାହାର ମାଟି ଘର ଅଛି, ସମସ୍ତେ ସେ ସ୍ଥାନକୁ ପରିତ୍ୟାଗ କରି ବାତ୍ୟା ଆଶ୍ରୟସ୍ଥଳୀରେ ରହିବା ପାଇଁ।
ଜଗତସିଂହପୁର ଆଲୋକ କୁମାର ଶିଶୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।